ଆଜ୍ଞା, ଜଗତରେ ବାପା ମା ହେଲେ ବଡ।
କେମିତି ମାମୁ?
ଆରେ ବାପା ମା ଶରୀରକୁ ଗଢିଛନ୍ତି। ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ହେଲା ପଞ୍ଚଭୂତ। ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତେଟା, ବାପା ପାଖରେ କେତେଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା?
ବାପା ହେଲା ଦୁଇଟି ଶବ୍ଦ।
ବାପା।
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 ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ଆଉ ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା ଆ।
ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ, ଦୁଇ ଭୂତ।
ପୃଥିବୀ।
ଆଉ ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠରା ଅଗ୍ନି। ମା ପାଖରେ ରହିଲା ତିନି, ପୃଥିବୀ, ଆକାଶ, ଅଗ୍ନି। ବାପା ପାଖରେ ରହିଲା ପାଣି, ପବନ। ଏ ପଞ୍ଚଭୂତରେ ଏ ଶରୀର ଆମର ଗଢା ହଉଛି। ତେଣୁକରି ଜଗତରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମର ରହି। ମା ବାପାଙ୍କୁ ସେବା କଲେ ଏ ମାୟା ସଂସାରରୁ ମୁକ୍ତ ହବ।
ମୁଁ ଜାଣିନି ମାମୁ।
ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ। ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବା?
ବୁଢା କାଳେ ଯେବେ ଚିପେ।
କଣ?
ଗୋଡ ହାତ।
ଭାଇଆ, ଆରେ ବୃଦ୍ଧ କାଳକୁ ସ୍ତ୍ରୀ ଯଦି ଗୋଡ ହାତ ଚିପି ଦେଲା, ତାକୁ କହିବା ଭଲ ସ୍ତ୍ରୀ ବୋଲି।
ବେଲେ ବୁଢା ବୁଢୀ ହେଲା ତୋର କି କାମ ଅଛି ଆଜ୍ଞା? କାନ୍ଥି ବାଟରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା। ବେଲେ ଜନ୍ମ ହେଲୁ ବାରି ଘରେ, ବିବାହ ହେଲୁ ବୁଢା ହେଲୁ ମଝି ଘରକୁ ମଧୁଶଯ୍ୟା ହେଲା।
ଆଚ୍ଛା, ଆଉ ବୁଢା ହେଲେ?
ଦାଣ୍ଡ ଘରକୁ ଆଉ।
ଯଦି ଚତୁର୍ଥ ଅବସ୍ଥା ହେଇଗଲା?
ଦାଣ୍ଡ ପିଣ୍ଡାକୁ ଆଉ ସିଆଡ଼େ ମଶାଣି ପଳଉ। ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଟରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ଭାଇଆ, ସୁଖେ ଦୁଃଖେ ଯେବେ ହସେ।
ହେଲେ?
ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ମାମୁ କହିଲା। ମାମୁ କହୁଛି।
ଭାଇଆ, ଭଲ ସ୍ତ୍ରୀକୁ କେମିତି ଜାଣିବା?
ସୁନ୍ଦର ଦଉଥିବ ବୋଇଲେ।
ସୁନ୍ଦର ଚାଟୁରେ।
ବାୟାରେ, ସୁନ୍ଦର ଦିଶିଲେ କହିବା ଭଲ ସ୍ତ୍ରୀ ନାହିଁ। ଆରେ ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
ବେଲେ କଣ କହୁଛି ମାମୁ?
ଋଣକର୍ତ୍ତା ପିତା ଶତ୍ରୁ। ଆରେ ବାପା ଯଦି 5 ଲକ୍ଷ ଋଣ କରିକିରି ମରିଗଲେ, ପୁଅମାନେ ସବୁଦିନେ ବାପାକୁ ନିନ୍ଦା କରିବେ।
ମୋ ବାପା ଥିଲା।
ବାପା ମୋର ଋଣ ଭାର ନଦୀ ଦେଇ ଚାଲିଗଲା। ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ। ଆରେ ମା ଯଦି ବିଟପି ହୁଏ, ପୁଅ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରିବନି।
ନାଇଁ।
ତେଣୁ ମା ପୁଅକୁ ହବ ଶତ୍ରୁ। ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ।
ବୋଇଲେ?
ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ, ଦିନେ ସ୍ୱାମୀକୁ ବିପତ୍ତି ଆସିବ।
ଦେଖେ ମାମୁ କହୁଛି।
ଭାଇଆ, ପୁତ୍ର ଶତ୍ରୁ ପାଣ୍ଡୁକ।
ବୋଇଲେ?
ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ଶତ୍ରୁ।
ଶୁଣୁତ ପିଲେ, ଶୁଣୁଛ ନା?
ହଁ। ଭାଇଆ, ତେଣୁ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା? ସୁଖେ ଦୁଃଖେ ଯେବେ ହସେ। ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହେଲା, ସ୍ୱାମୀର ସୁଖରେ ସୁଖୀ ହେଲା, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ଟିକେ ମାମୁ।